କୋରାପୁଟ ଜିଲ୍ଲାରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆସି ଜୋନାଲ ଅଫିସର ଶୁଭ ଉଦ୍ଘାଟନ କରିବା ସହିତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସଂଗଠନ ବିଷୟ ଜୁମ୍ ମିଟିଂ ମାଧ୍ୟମରେ ବୁଝିଥିଲେ। ତାହା ମଧ୍ୟରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜୁମ୍ ବୈଠକ ଦଶମନ୍ତପୁର ବ୍ଲକର ପୋଡ଼ାକୋଟଠାରେ ନିର୍ବାଚନ ପର୍ଯ୍ୟବେକ୍ଷକ ଶ୍ରୀ ଉତ୍କଳ ରଞ୍ଜନ ନାୟକ ଯୋଗଦେବା ସଙ୍ଗେ ସଙ୍ଗେ ଦଶମନ୍ତପୁର ସଂଯୋଜକ ବାବୁଲି ମହାନ୍ତି, ନାରାୟଣ ପାଠନ, ବ୍ଲକ ସଂଯୋଜକ ଅନନ୍ତରାମ ମାତାମ, ଚାରୋଟି ବ୍ଲକର ସଭାପତି, ମହିଳା ସଭାପତି, ଚାରୋଟି ବ୍ଲକର ସଭାପତି, ମହିଳା ସଭାପତି, ଜିଲ୍ଲା ପରିଷଦ ସଭ୍ୟ ରାଜୁ ଜାନି, ଲକ୍ଷ୍ମୀପୁର ଜୋନ୍ 2 ଜିଲ୍ଲା ପରିଷଦ ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତି ଯୋଗ ଦେଇଥିଲେ। ପ୍ରଣବ ପ୍ରକାଶ ଦାସ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସଂଗଠନ ଉପରେ ପର୍ଯ୍ୟବେକ୍ଷକ ଶ୍ରୀ ନାୟକଙ୍କୁ ଜୁମ୍ ମିଟିଂରେ ପଚାରିଥିଲେ ଏବଂ ଅଧିକ ପରିଶ୍ରମ କରି ଲୋକଙ୍କର ସମସ୍ୟା ସମାଧାନ କରି ଲୋକଙ୍କର ନିକଟତର ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଜୁମ୍ ମିଟିଂକୁ ଦଶମନ୍ତପୁର ସଭାପତି ଶ୍ରୀ ମହେନ୍ଦ୍ର କୁଳଦୀପ ପରିଚାଳନା କରିଥିଲେ।
ଆଜ୍ଞା, ଆଜିର ଜୁମ୍ ମିଟିଂର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ଥିଲା?
ଆଜି ଜୋନ୍ ମିଟିଂର ଲକ୍ଷ୍ୟ ଥିଲା, ଯେହେତୁ କରୋନା ମହାମାରୀର ପରିସ୍ଥିତି ଚାଲିଛି, ପ୍ରତ୍ୟେକ ଜାଗାକୁ ଯାଇକି ମିଟିଂ କରିବା ସମ୍ଭବ ନୁହଁ, ଗହଳି କରିବା ସମ୍ଭବ ନୁହଁ। ସେଥିପାଇଁ ଅଳ୍ପ ଅଳ୍ପ କିଛି ଲୋକଙ୍କୁ ଆମେ ସାଙ୍ଗରେ ଧରି ବୈଠକ କରୁଛୁ। ସାରା ଜିଲ୍ଲା ଯେମିତି କଭର ହେଇପାରିବ, ତିନିଟା ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମ କରାହେଇଛି। ସାଧାରଣତଃ ଏହାର ଲକ୍ଷ୍ୟ ହେଉଛି ଯେ ଏହି ସମୟରେ ଆମେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇପାରିବୁ, ସେହିସବୁ ସମସ୍ୟା ବୁଝିବା ପାଇଁ ଏବଂ ଦିଗ୍ଦର୍ଶନ ଦେବା ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜୁମ୍ ମିଟିଂରେ ଆମକୁ ଅଭିଭାଷଣ ଦେଇଥିଲେ। ତାଙ୍କ ସହିତ ମଧ୍ୟ ପର୍ଯ୍ୟବେକ୍ଷକ ଆମର ଥିଲେ। କେମିତି ଆଗାମୀ ଦିନରେ ଆମେ ଲୋକଙ୍କର ନିକଟତର ହୋଇପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହୋଇ ରହିପାରିବୁ, ଏହା ହେଉଛି ଆଜିର ମିଟିଂର ମୁଖ୍ୟ ଲକ୍ଷ୍ୟ।
ଆଉ ଯୋଉ ସାଂଗଠନିକ ସମ୍ପାଦକ ବବି ଭାଇ ଆସିଥିଲେ, ଆପଣମାନଙ୍କୁ ଯୋଉ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣାରେ କ'ଣ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସୁଦୃଢ଼ ହେବାର ସମ୍ଭାବନା ରହିଛି କି?
ଏକଦମ ନିଶ୍ଚିତ। ମୁଁ ମଧ୍ୟ ମୋ ଭାଷଣରେ କହି ରଖିଥିଲି ଗୋଟେ କଥା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବହୁତ ଭଲ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯେଉଁ କର୍ମକର୍ତ୍ତାମାନେ ଦାୟିତ୍ୱରେ ଅଛନ୍ତି, ବହୁତ ଦାୟିତ୍ୱବାନ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମର ଯେଉଁ ବ୍ଲକ ପର୍ଯ୍ୟବେକ୍ଷକମାନେ ଅଛନ୍ତି ଏବଂ ଅଭିଜ୍ଞ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଓ ଆଶା କରୁଛୁ ଆଗାମୀ ଦିନରେ ଜିଲ୍ଲାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ 1 ନମ୍ବର ସ୍ଥାନ ଗ୍ରହଣ କରିବ, ଏଥିରେ ଦୁଇ ମତ ହେବାର ନାହିଁ।
ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।